କାଲି ଟ୍ରେନ୍ ଆକ୍ସିଡେଣ୍ଟ ଇଏ ଅତ୍ୟନ୍ତ ଗୋଟିଏ ଦୁଃଖଦାୟକ ଘଟଣା। ଇଏ ଆଜି ଆମେ ଏଠି ପହଞ୍ଚିଛନ୍ତି ଆମେ ସମସ୍ତେ ରାଛିପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ଆମର ଶିବ ଭାଇ ଯିଏ ସେ ଟ୍ରେନ୍ରେ ଆସୁଥିଲେ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଭାଇ ଆମର କୁଳମଣି ଭାଇ ସେଥିରୁ ବାହାରି ଆସିଛନ୍ତି। ତେଣୁକରି ଦୁଇ ଜଣଙ୍କ ପରିବାରକୁ ଆଜି ଭେଟିକି ବର୍ତ୍ତମାନ ଏଠି ଗାଁରେ ଯେଭଳି ଭାବରେ ଶୋକାକୁଳ ଅବସ୍ଥା ଆପଣ ଦେଖୁଛନ୍ତି ଗାଁ ଭିତରେ, ଅତି ଦୁଃଖଦାୟକ ଘଟଣା। ତେଣୁକରି ଏ ଘଟଣା ସମସ୍ତଙ୍କ ମନରେ ଦୁଃଖ ଦେଇଛି, ଆଘାତ ଦେଇଛି। ଏ ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ରେସ୍କ୍ୟୁ ରିଲିଫ୍ ଅପରେସନ୍ ପାଇଁ। ଆଉ ବି ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ମେଡ଼ିକାଲ ଫ୍ୟାସିଲିଟିସ୍ ବି ମଧ୍ୟ ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗଲାକାଲି ସାଙ୍ଗେ ସାଙ୍ଗେ ଖବର ପାଇବା ମୁହୂର୍ତ୍ତେ କଣ୍ଟ୍ରୋଲ ରୁମ୍ରେ ବସି ତାକୁ ଯେଭଳି ଭାବରେ ମନିଟରିଂ କଲେ, ସେ ସିଚୁଏସନ୍ର ତାକୁ ରିଭ୍ୟୁ କଲେ ଏବଂ ଦେଖିଲେ କାଲି ସମସ୍ତ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ପହଞ୍ଚେଇ ତାଙ୍କୁ ରେସ୍କ୍ୟୁ କରି ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ବାଲେଶ୍ୱରଠୁ ନେଇକି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ସେପଟେ ରୁଟ୍ରେ ସବୁ ମେଡ଼ିକାଲ ଫ୍ୟାସିଲିଟିଜ୍ ଲୋକମାନଙ୍କ ପହଞ୍ଚିବା ପାଇଁ ସବୁ ଦିଗରେ ପଦକ୍ଷେପ ନିଆଯାଇଛି। ଏବଂ ଇଏ ଗୋଟିଏ ଘଟଣା ଆଜି ଗାଁର, ଇଏ ଅତି ଦୁଃଖଦାୟକ ଘଟଣା ଆଜି ଗାଁରେ, ଆଜି ଶୋକାକୁଳ ଅବସ୍ଥା ଗାଁ ଭିତରେ ଆଜି।
ବାବା, ଗାଁରେ ଏତେ ବଡ଼ ଆକ୍ସିଡେଣ୍ଟ, ସେତେବେଳକୁ ସେ ଆର ଦୁଇଟା ଟ୍ରେନ୍ ଆକ୍ସିଡେଣ୍ଟ ଠିଆ ହେଇଛି।
ଟ୍ରେନ୍ରୁ ବାହାରିଲି, ମାନେ ମୋ ଆକ୍ସିଡେଣ୍ଟ ମୁଁ ତ ବହୁତ ଷ୍ଟ୍ରଙ୍ଗ ଥିଲି, ସେ ଉପରେ
କିଏ ବାହାରିଲା କୋଉଟା?
ଯୋଉଟା କନେକ୍ସନ୍ ଥିଲା ଛିଡ଼ିଗଲା ନା, କିନ୍ତୁ ନିଶ୍ୱାସ ନେବା ପାଇଁ ମାନେ ପଳେଇଲି ଏଇଠୁ, ନିଶ୍ୱାସ ନେଇଗଲି। ମୁଁ ଆସିଲା ଲୋକ ସବୁ
ଆଗ ଟ୍ରେନ୍ ଆକ୍ସିଡେଣ୍ଟ?
ନାଇଁ, ସେ ଆମରି ଟ୍ରେନ୍।
କେତେ ସମୟ ଲାଗିଲା ବାହାରିବାକୁ?
ମତେ ଭଲ ପଡ଼ିଲି ସେ ଯୋଉ ମାନେ
ଲୋକ ବାହାରି ପାରୁନାହାନ୍ତି। ଆଜି ସେଇଠି ପୋଲିସ ବାଲା କହୁଥିଲେ, ପୋଲିସ ବାଲା ସାର୍ କହୁଛି, ସେ ମୁଁ ସେଇଠି ଠିଆ ହେଇଥିଲୁ, କହିଲେ ଆମକୁ।